ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ରେଲୱେ ଚାକିରି। ଆପ୍ରେଣ୍ଟିସ୍ ପାଇଁ ରହିଛି ବମ୍ପର ଭ୍ୟାକେନ୍ସି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭାରତୀୟ ରେଳବାଇରେ ବମ୍ପର ନିଯୁକ୍ତି ସୁଯୋଗ। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ ଆଣିଛି ଭାରତୀୟ ରେଳବାଇ। ବନାରସ ଲୋକୋମୋଟିଭ୍ ୱାର୍କସରେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ନିଯୁକ୍ତିର ବଡ଼ ସୁଯୋଗ। ଆଇଟିଆଇ ଏବଂ ନନ୍ ଆଇଟିଆଇ ବର୍ଗରେ ସୃଷ୍ଟି ହୋଇଛି ଏହି ବଡ଼ ଭ୍ୟାକେନ୍ସି। ଆଇଟିଆଇ ପାଇଁ 300ଟି ଖାଲି ପଦ ରହିଥିବା ବେଳେ ନନ୍ ଆଇଟିଆଇ ପାଇଁ 74ଟି ଖାଲି ପଦ ରହିଛି। ଶିକ୍ଷାଗତ ଯୋଗ୍ୟତା: ଆଇଟିଆଇ ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଉପଯୁକ୍ତ ଟ୍ରେଡ୍ରେ ଆଇଟିଆଇ ସହିତ 50% ମାର୍କ ରଖିଥିବା ନିହାତି ଆବଶ୍ୟକ। ଅଣ ଆଇଟିଆଇ ଆପ୍ରେଣ୍ଟିସିପ୍ ପାଇଁ ଦଶମ ପାସ୍ କରିଥିବା ଆବଶ୍ୟକ। ତେବେ ଏହି ବିଜ୍ଞପ୍ତି ବାହାରିବା ପୂର୍ବରୁ ପାସ୍ କରିଥିବା ଏବଂ ଅନ୍ୟୁନ 50% ମାର୍କ ରଖିଥିବା ଛାତ୍ରଛାତ୍ରୀ ଏହି ଆବେଦନ କରିପାରିବେ।